ପ୍ରେମିକାକୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବା ଅଭିଯୋଗରେ ପ୍ରେମିକକୁ ଗିରଫ କଲା ପୁଲିସ। ଗଞ୍ଜାମ ଜିଲ୍ଲାରୁ ଏପରି ଏକ ଖବର ଆସୁଛି ସାମ୍ନାକୁ। ପ୍ରେମିକା ବିବାହ ପାଇଁ ବାରମ୍ବାର କହିବାରୁ ଯୋଜନାବଦ୍ଧ ଭାବରେ ବୁଲାଇ ନେବା ପାଇଁ କହି ବାଇକ୍ରୁ ଠେଲି ଦେଇଥିଲା ପ୍ରେମିକ। ଆଉ ବାଇକ୍ରୁ ପଡ଼ି ପ୍ରେମିକା ମରିଯିବା ପରେ ତାକୁ ଦୁର୍ଘଟଣାର ରୂପ ଦେଇଥିଲା ଅଭିଯୁକ୍ତ ପ୍ରେମିକ। ଏଭଳି ଘଟଣାରେ ପୋଲିସ ଅଭିଯୁକ୍ତ ପ୍ରେମିକ ରାକେଶ ଆଚାର୍ଯ୍ୟକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାକେଶଙ୍କର ଘର ଦିଗପହଣ୍ଡି ଥାନା ନିମଖଣ୍ଡି ପେଣ୍ଠ ଅଞ୍ଚଳରେ। ଆଙ୍କୁଲି ଓଭରବ୍ରିଜ୍ ଉପରେ 7 ତାରିଖ ରାତିରେ ଏକ ଦୁର୍ଘଟଣା ଘଟି ରୋଇଗାଁର ଅମ୍ବିକା ସ୍ୱାଇଁଙ୍କର ମୃତ୍ୟୁ ହୋଇଥିଲା। ଇଏ ଖବର ଅମ୍ବିକାଙ୍କ ପରିବାରବର୍ଗକୁ ପ୍ରେମିକ ରାକେଶ ଆଚାର୍ଯ୍ୟ ଦେଇଥିଲେ। କିନ୍ତୁ ରାକେଶଙ୍କ କଥାରେ ତାଳମେଳ ନଥିବା ଦେଖି ପରିବାର ଲୋକ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ରାକେଶ ଆଚାର୍ଯ୍ୟକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯୁକ୍ତ ଦୁଇ ବିଜ୍ଞାନ ପାସ୍ କରିବା ପରେ ଅମ୍ବିକା ବ୍ରହ୍ମପୁରରେ ରହି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। 7 ତାରିଖ ସନ୍ଧ୍ୟାରେ ତାଙ୍କର ପ୍ରେମିକ ରାକେଶଙ୍କ ସହିତ ବାଇକ୍ରେ ଗୋପାଳପୁର ଯାଇଥିଲେ। ସେଠାରୁ ରାତିରେ ଫେରିବା ବେଳେ ଆଙ୍କୁଲି ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିଥିଲା। ଅମ୍ବିକା ଗୁରୁତର ହୋଇଥିଲେ। ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ଏ ଘଟଣାରେ ଶବ ଜବତ କରି ତଦନ୍ତ କରିଥିଲା। ଅମ୍ବିକାଙ୍କର ମାମୁଙ୍କର ଅଭିଯୋଗ କ୍ରମେ ତଦନ୍ତ କରି ଅମ୍ବିକାଙ୍କୁ ହତ୍ୟା କରିବାର କାରଣ ଜାଣିବା ସହିତ ହତ୍ୟା କରାଯାଇ ଦୁର୍ଘଟଣାର ରୂପ ଦିଆଯାଇଥିବା ଜାଣିବା ପରେ ଅଭିଯୁକ୍ତ ରାକେଶକୁ ଗିରଫ କରିଥିଲା ପୋଲିସ। ପ୍ରେମିକାକୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବା ଅଭିଯୋଗରେ ପ୍ରେମିକକୁ ଗିରଫ କଲା ପୁଲିସ। ଗଞ୍ଜାମ ଜିଲ୍ଲାରୁ ଏପରି ଏକ ଖବର ଆସୁଛି ସାମ୍ନାକୁ। ପ୍ରେମିକା ବିବାହ ପାଇଁ ବାରମ୍ବାର କହିବାରୁ ଯୋଜନାବଦ୍ଧ ଭାବରେ ବୁଲାଇ ନେବା ପାଇଁ କହି ବାଇକ୍ରୁ ଠେଲି ଦେଇଥିଲା ପ୍ରେମିକ। ଆଉ ବାଇକ୍ରୁ ପଡ଼ି ପ୍ରେମିକା ମରିଯିବା ପରେ ତାକୁ ଦୁର୍ଘଟଣାର ରୂପ ଦେଇଥିଲା ଅଭିଯୁକ୍ତ ପ୍ରେମିକ। ଏଭଳି ଘଟଣାରେ ପୋଲିସ ଅଭିଯୁକ୍ତ ପ୍ରେମିକ ରାକେଶ ଆଚାର୍ଯ୍ୟକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାକେଶଙ୍କର ଘର ଦିଗପହଣ୍ଡି ଥାନା ନିମଖଣ୍ଡି ପେଣ୍ଠ ଅଞ୍ଚଳରେ। ଆଙ୍କୁଲି ଓଭରବ୍ରିଜ୍ ଉପରେ 7 ତାରିଖ ରାତିରେ ଏକ ଦୁର୍ଘଟଣା ଘଟି ରୋଇଗାଁର ଅମ୍ବିକା ସ୍ୱାଇଁଙ୍କର ମୃତ୍ୟୁ ହୋଇଥିଲା। ଇଏ ଖବର ଅମ୍ବିକାଙ୍କ ପରିବାରବର୍ଗକୁ ପ୍ରେମିକ ରାକେଶ ଆଚାର୍ଯ୍ୟ ଦେଇଥିଲେ। କିନ୍ତୁ ରାକେଶଙ୍କ କଥାରେ ତାଳମେଳ ନଥିବା ଦେଖି ପରିବାର ଲୋକ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ରାକେଶ ଆଚାର୍ଯ୍ୟକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯୁକ୍ତ ଦୁଇ ବିଜ୍ଞାନ ପାସ୍ କରିବା ପରେ ଅମ୍ବିକା ବ୍ରହ୍ମପୁରରେ ରହି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। 7 ତାରିଖ ସନ୍ଧ୍ୟାରେ ତାଙ୍କର ପ୍ରେମିକ ରାକେଶଙ୍କ ସହିତ ବାଇକ୍ରେ ଗୋପାଳପୁର ଯାଇଥିଲେ। ସେଠାରୁ ରାତିରେ ଫେରିବା ବେଳେ ଆଙ୍କୁଲି ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିଥିଲା। ଅମ୍ବିକା ଗୁରୁତର ହୋଇଥିଲେ। ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ଏ ଘଟଣାରେ ଶବ ଜବତ କରି ତଦନ୍ତ କରିଥିଲା। ଅମ୍ବିକାଙ୍କର ମାମୁଙ୍କର ଅଭିଯୋଗ କ୍ରମେ ତଦନ୍ତ କରି ଅମ୍ବିକାଙ୍କୁ ହତ୍ୟା କରିବାର କାରଣ ଜାଣିବା ସହିତ ହତ୍ୟା କରାଯାଇ ଦୁର୍ଘଟଣାର ରୂପ ଦିଆଯାଇଥିବା ଜାଣିବା ପରେ ଅଭିଯୁକ୍ତ ରାକେଶକୁ ଗିରଫ କରିଥିଲା ପୋଲିସ।